ସମଗ୍ର ଓଡ଼ିଶାର ଗରିବ ବ୍ରାହ୍ମଣ, ମନ୍ଦିର ପୂଜକ, ବ୍ରାହ୍ମଣ ପିଲା ବ୍ରତ ହେଇପାରୁନାହାନ୍ତି, ବ୍ରତ ହେବେ। ଗରିବ ବ୍ରାହ୍ମଣ ପିଲା ଝିଅମାନେ ଯେଉଁ ବାହା ହେଇପାରୁନାହାନ୍ତି, ସେ ବାହା ହେବେ। ସେହିପରି ଓଡ଼ିଶାର ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଛତିଶଗଡ଼, କର୍ଣ୍ଣାଟକ ଭଳି ରାଜ୍ୟରେ ଏସବୁ ସୁବିଧା ସେଇଠାରୁ ବ୍ରାହ୍ମଣ ଦିଆଯାଉଛି, ସେମାନେ ଉପକୃତ ହେଉଛନ୍ତି। ଯେଉଁ ମେଧାବୀ ପିଲାମାନେ, ଆମ ବ୍ରାହ୍ମଣ ପିଲା ମେଧାବୀ ଥିଲେ ମଧ୍ୟ ସେମାନେ ମେଡ଼ିକାଲ କଲେଜ, ଇଞ୍ଜିନିୟରିଂ କଲେଜ ଚାକିରି ପାଇପାରୁନାହାନ୍ତି, କଟା ମାର୍କ କଟି ଯାଉଛନ୍ତି। ତେଣୁ ଆମକୁ କୌଣସି ସୁବିଧା ଦିଆଯାଉନାହିଁ, ତାଙ୍କୁ ପାଠ ପଢ଼ିବାକୁ ଗୋଟେ ପ୍ରୋତ୍ସାହନ ନାହିଁ, ସେମାନଙ୍କୁ ଦିଆଯାଉଛି, ଷ୍ଟାଇପେଣ୍ଡ ଦିଆଯାଉଛି। ଏସବୁ ସୁବିଧା ଅନ୍ୟ ରାଜ୍ୟ ଭଳି ଯେଉଁ ବ୍ରାହ୍ମଣମାନଙ୍କୁ ଯେଉଁ ସୁବିଧା ଦିଆଯାଇଛି, ସେଇ ରାଜ୍ୟର ସେଇଭଳି ସୁବିଧା ଆମ ରାଜ୍ୟରେ ଦିଆଯାଉ ବୋଲି ବିଗତ 5 ବର୍ଷ ହେଲା ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରି ଆସୁଅଛୁ। ଶ୍ରେଷ୍ଠ ଜାତି ବୋଲି ତ ପଛରେ ପଡ଼ିଯାଇଛନ୍ତି, ଶ୍ରେଷ୍ଠ ଜାତି କିନ୍ତୁ ସବୁଠୁ ପଛରେ ପଡ଼ିଯାଇଛନ୍ତି। କାହିଁକି ଆମକୁ କୌଣସି ରିଜର୍ଭେସନ୍ ଲାଗୁ ହେଉନି, ଆମ ପିଲାମାନେ କୌଣସି ସୁବିଧା ପାଇପାରୁନାହାନ୍ତି। ତେଣୁ ଆମେ ସରକାର ନିବେଦନ କରୁଛୁ, ଏଟଲିଷ୍ଟ ଆମେ ନିଜ ନଦେଲେ ମଧ୍ୟ ପଡ଼ୋଶୀ ରାଜ୍ୟର ଯେଉଁ ବ୍ରାହ୍ମଣମାନେ ସୁବିଧା ପାଉଛନ୍ତି, ସେତିକି ସୁବିଧା ଆମକୁ ଦିଆଯାଉ। ଆମର ଆଉ କୌଣସି ନାହିଁ। ଆମେ କହୁଛୁ ସ୍ୱାସ୍ଥ୍ୟ ତ ସରକାର ଦେଉଛନ୍ତି, ଆମକୁ ଦରକାର ଯେଉଁ ଗରିବ କଲ୍ୟାଣ ନିଗମ ଗଠନ କଲେ, କଲ୍ୟାଣ ନିଗମ ଅଣ୍ଡରରେ ଆମର ଯେଉଁ ଜିନିଷ ଆସିବ, ମେଧାବୀ ପିଲାମାନେ ପାଠ ପଢ଼ିବା ସୁବିଧା ପାଇପାରିବେ। ପ୍ରତ୍ୟେକ ଯେଉଁ ପୂଜାରୀମାନେ, ମନ୍ଦିର ପୂଜାରୀମାନେ ଯେଉଁ ଦାତା ଯାଉଛନ୍ତି, ତାଙ୍କୁ 5 ଟଙ୍କା 10 ଟଙ୍କା ହାତ ମାଗୁଛନ୍ତି, ତାଙ୍କୁ ଗୋଟେ ମାସିକ ମାନେ ଅନ୍ୟ ରାଜ୍ୟ ଭଳି ବେତନ ଦିଆଯିବ। ବ୍ରାହ୍ମଣମାନେ ଯେଉଁ ଆଜିକାଲି ଯେଉଁ କର୍ମକାଣ୍ଡ ବିଦ୍ୟାଳୟ କ'ଣ ନାହିଁ, ଲୋକ ସବୁ କର୍ମକାଣ୍ଡ ଭୁଲିଗଲେଣି। ବିଗତ ଆଉ 10 ବର୍ଷ ପରେ ଆମର ବ୍ରାହ୍ମଣ ପାଇବେନି ଆଉ। କାହିଁକି? ଯଦି କର୍ମକାଣ୍ଡ ଜଣେ ପାଠ ପଢ଼ିଲା, ତା ପାଇଁ ଚାକିରି ନାହିଁ, ତ ଭବିଷ୍ୟତ ନାହିଁ। ତେଣୁ କର୍ମକାଣ୍ଡ ବିଦ୍ୟାଳୟ ସରକାର ଖୋଲୁନାହାନ୍ତି, ତା ବି ଗୁରୁତ୍ୱ ଦେଉନାହାନ୍ତି। ଆମେ ଚାହୁଁଛୁ ପ୍ରତ୍ୟେକ ଜିଲ୍ଲାରେ କର୍ମକାଣ୍ଡ ବିଦ୍ୟାଳୟ ଖୋଲାଯାଉ। ତାପରେ ଦ୍ୱିତୀୟ କଥା ହେଲା, ଆମର ଗାଈ କ୍ଷୀର କେଉଁଠି ମିଳୁନି, କ୍ଷୀର ନ ମିଳିଲେ ଆପଣ କୌଣସି ଜିନିଷ ପାଇପାରୁନାହାନ୍ତି। ତେଣୁ ଗୋଶାଳା ସ୍ଥାପନ କରାଯାଉ। ଏଇ ଜିନିଷ ଆମ ହେଉଛି ମୁଖ୍ୟ ଦାବି। ଆଉ ଆମର ତୃତୀୟ ଦାବି ହେଲା, ସାରା ରାଜ୍ୟ ସାରା ଦେଶର ବ୍ରାହ୍ମଣମାନେ ଯେଉଁ ଆସିବେ, କେଉଁ ଧର୍ମଶାଳା କେଉଁ ଲଜିଂ ରହିପାରିବେନି। ତେଣୁ ଆମେ ଗୋଟେ ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ କରାଯାଉଛି ପୁରୀଠାରେ, ତାତି ବି ସରକାର ଅନୁଦାନ ଦିଅନ୍ତୁ କିଛି ଆମକୁ। ଏତିକି। ଆପଣ 9 7ଟା 8ଟା ରାଜ୍ୟ ସରିଲାଣି ଗଠନ, ତାଙ୍କର ସବୁ ଆମ ରାଜ୍ୟରେ ହେଇନି। ତେଣୁ ଆମେ ସରକାର ନିବେଦନ କରି ଆସୁଛୁ, ଏବେ ବି ନିବେଦନ କରୁଛୁ, ସରକାର ଆମ କଥା ମାନି ନିଅନ୍ତୁ। ଆମେ କିଛି ନା, ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଉଛୁ, ଆଉ କିଛି କରୁନୁ ଆମେ।
ଆମେମାନେ ବର୍ତ୍ତମାନର ଯେଉଁ ଅବସ୍ଥାକୁ ଆଖିରେ ରଖି ଆମେମାନେ ଦେଖୁଛୁ ଯେ ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ କରିବା ବହୁତ ଆବଶ୍ୟକତା ରହିଛି। କାହିଁକି ନା ମନ୍ଦିରମାନଙ୍କରେ ଯେଉଁଠି ସବୁ ଜାଗାରେ ଆମର ପୂଜକ ଦରକାର ହେଉଛନ୍ତି, ଆଉ ପୂଜକମାନଙ୍କର ଯଦି ସେଇ ଜ୍ଞାନ ନ ରହିବ, ଆମେ ଯଦି ସେମାନଙ୍କୁ ପ୍ରଶିକ୍ଷିତ କରି ନ ପାରିବା, ଆମର ପୂଜା କାର୍ଯ୍ୟ ଠିକ୍ ରୂପେ ସମ୍ପନ୍ନ ହୋଇପାରିବନି। ତେଣୁ ସେଥିପାଇଁ ଆମକୁ କ'ଣ କରିବାକୁ ହେବ ନା, ଜିଲ୍ଲାମାନଙ୍କରେ ହେଉ କର୍ମକାଣ୍ଡ ବିଦ୍ୟାଳୟମାନଙ୍କ ଖୋଲିବାକୁ ପଡ଼ିବ, ସେମାନଙ୍କୁ ପ୍ରଶିକ୍ଷିତ କରିବାକୁ ପଡ଼ିବ, ଯେଉଁଥିରେ କି ମାନେ ଠିକ୍ ଉପାୟରେ ଠିକ୍ ପଦ୍ଧତିରେ ପୂଜା କାର୍ଯ୍ୟ ସମାପନ ହୋଇପାରିବ। ମନ୍ଦିର ହେଉ କିମ୍ବା ଘରୋଇ ପୂଜା ହେଉ, ବ୍ରାହ୍ମଣଙ୍କ ବିନା କିଛି କରାଯାଇ ପାରୁନାହିଁ। ଇଏ ତ ହେଲା ପୂଜା ପଦ୍ଧତିର କାର୍ଯ୍ୟ। କିନ୍ତୁ ଏ ଯେଉଁ ବ୍ରାହ୍ମଣ କୁଳଶ୍ରେଷ୍ଠ ହେଲେ ବି ବର୍ତ୍ତମାନ ଅବସ୍ଥାରେ, ବର୍ତ୍ତମାନ ସମୟରେ ସେ ହେଉଛି ସବୁଠୁ ଅବହେଳିତ। କ'ଣ ପାଇଁ ନା ସେମାନଙ୍କ ପାଇଁ କିଛି ସଂରକ୍ଷଣ ନାହିଁ, ସେମାନେ ମାନେ ଖୋଲା, ଯାହାଫଳରେ କି ବହୁତ ମେଧାବୀ ଛାତ୍ର ବହୁତ ଭଲ କରିକିରି ବି ସେମାନେ ସବୁବେଳେ ପଛରେ ପଡ଼ିଯାଉଛନ୍ତି, ଯେଉଁଠିକି ପଛୁଆ ବର୍ଗ ତାଙ୍କୁ କ୍ରସ୍ କରିକିରି ଚାଲି ଯାଉଛନ୍ତି। ସେଇଟା ବି ଆମ ମନରେ ବହୁତ ଅବସୋସ ରହିଯାଉଛି। ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ କରି ଆମେ ପ୍ରକୃତରେ ମେଧା ବ୍ରାହ୍ମଣମାନଙ୍କୁ ଆମେ ଉପକୃତ କରିପାରିବୁ, ସେମାନଙ୍କ ଏଇ ନିଗମ ସାହାଯ୍ୟରେ ଆମେ ସେମାନଙ୍କ ପାଇଁ କିଛି କରିପାରିବୁ ବୋଲି ଆମର ଆଶା। ଅନ୍ୟ ରାଜ୍ୟମାନଙ୍କରେ ଯେହେତୁ ଗଠନ କରାଗଲାଣି, ଆମର ଏହି ରାଜ୍ୟରେ ଗଠନ କରା ବୋଲି ଏହା ଆମର ଦାବି।